ଦଳିତ ପରିବାରର ହୋଇଥିବାରୁ ବରକୁ ଅଟକାଇଲେ ଗାଁର ଗୋଷ୍ଠୀ ଓ ମୁରବୀମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତର ପାରିଅଙ୍ଗ ଗାଁରେ। ସୂଚନା ଅନୁସାରେ, ଗତ ବୁଧବାର ସେହି ଗାଁର ଦେବେନ୍ଦ୍ର ସେଠୀଙ୍କ ଝିଅ ବାହାଘର ଥିବା ବେଳେ ବରଯାତ୍ରୀ ଗାଁ ଦାଣ୍ଡରେ ବାଜା ବାଣ ରୋଷଣୀ ଖଞ୍ଜି ଖୁବ୍ ଧୁମଧାମରେ ଆସୁଥିଲେ। ଠିକ୍ ସେହି ସମୟରେ ଛୁଆଁ ଅଛୁଆଁ ଭେଦଭାବ କରି ଗାଁର କେତେକ ମୁଷ୍ଟିମେୟ ଲୋକେ କାଳେ ମନ୍ଦିର ଛୁଆଁ ହୋଇଯିବ ବୋଲି ବଚାସ ଆରମ୍ଭ କରି ବରଗାଡ଼ିକୁ କିଛି ସମୟ ଅଟକ ରଖିଥିବା ନେଇ ଅଭିଯୋଗ କରିଛନ୍ତି କନ୍ୟାଙ୍କ ପିତା ଦେବେନ୍ଦ୍ର ସେଠୀ। ଦେବେନ୍ଦ୍ରଙ୍କ ସାନ ଭାଇ ରବୀନ୍ଦ୍ରଙ୍କ କହିବା ଅନୁସାରେ, ବିବାହ ପାଇଁ ବର ଆସୁଥିବା ସମୟରେ ଛୁଆଁ ଅଛୁଆଁ ଭେଦଭାବ ଓ ଜାତିଗୋତ୍ର ନେଇ ଗାଳିଗୁଲଜ କରିବା ସହିତ ବରଯାତ୍ରୀଙ୍କୁ ମାଡ଼ ମାରିଥିଲେ ଗାଁର କିଛି ମୁଷ୍ଟିମେୟ ଲୋକେ। ଏନେଇ ଗତକାଲି ଅପରାହ୍ନରେ ଝିଅର ପିତା ଦେବେନ୍ଦ୍ର ସେଠୀ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କୁଜଙ୍ଗ ଥାନାଧିକାରୀ ଦିଲୀପ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନାଧିକାରୀ କହିଛନ୍ତି।
ସେ ରବୀନ୍ଦ୍ର ସେଠୀ, ସିଏ କାଲି ସାନ ଜରିଆ ବଡ଼ ଜରିଆରୁ ବର ସେଠୁ ରାତି 7ଟାରେ ବାହାରିଲା। ଏଠୁ ଆସି 9:30 10ଟା ବେଳେ ବଡ଼ଦାଣ୍ଡରେ ପହଞ୍ଚିଲା। ସେଠୁ କିଛି ଅସୁବିଧା ନାହିଁ। ଏଠୁ ଆସିଲା ଆମର ଗାଁର ମଝି ରାସ୍ତାରେ ସେଠୁ ଗୋଟେ ଅଛି ରାମଚଣ୍ଡୀ ମନ୍ଦିର, ପ୍ଲସ୍ ଲେଫ୍ଟ ସାଇଡ଼୍ରେ ଗୋଟିଏ ଏବେ ଗୋଟେ ନୂଆ ଗଢ଼ି ଉଠିଛି ଗୋଟେ ହନୁମାନ ମନ୍ଦିର ଗୋଟେ। ଯେହେତୁ ସେଠି ରାସ୍ତା ଅଣସୁଆ ରହିବାରୁ ବର୍ତ୍ତମାନ କାଲି ଯେହେତୁ ବରଯାତ୍ରୀ ଗାଡ଼ି ଆସିଲା, ସେଠୁ ଅଟକେଇଲେ। କହିଲେ ଏ ଗାଁର କିଛି ପିଲା ଆଉ ମୁରବୀ ଲୋକ। ଯେ କହିବା କଥା କ'ଣ ନା, କାହିଁ ଅଟକଉଛ ନା, ତୁମେ ଅଛୁଆଁ ଜାତି। ଏପଟେ ଆମ ମନ୍ଦିରକୁ ଆସିଲା ବେଳେ ତାଙ୍କ ମନ୍ଦିର ଇଏ ସରି ଗୋଟେ ବାଉଣ୍ଡ୍ରି ଅଛି, ସେଠି ତାଙ୍କର ଗାଡ଼ିଟେ ଲାଗିଗଲା। ଲାଗିଗଲା ପରେ କାହିଁ ଆମ ମନ୍ଦିରକୁ ଛୁଇଁଲ? ଯଦି ଛୁଇଁଲାକୁ ପବିତ୍ର କର, ପବିତ୍ର କରିବାକୁ ତୁମେ ଏପଟେ କାହିଁ ଗାଡ଼ି ଆଣିଲ? ଆମେ ଯେଉଁ ଚେଷ୍ଟା କଲୁ ସମସ୍ତ ଗୋଡ଼ ହାତ ଧରି କେମିତି ଆମ ଜ୍ୱାଇଁଟା କେମିତି ଆସି ଘରେ ଆସୁ, ଜ୍ୱାଇଁକି ସେଠୁ ଗୋଟେ ଫୁଲହାର ପକାଇବାକୁ ଚେଷ୍ଟା କଲେ। ଆମେ ଫୁଲହାର କାହିଁ ପକାଉଛୁ? ତୁମକୁ କିଏ ପରମିସନ୍ ଆମକୁ ଫୁଲହାର ପକାଇବାକୁ? ତୁମେ ଫୁଲହାର ଫୁଲ ଦିଅ, ତୁମେ ଆଡ଼େ ଅଟକେଇକି ଆଡ଼େ କହୁଛନ୍ତି ଆମକୁ ଦାଦା ବଟି ଦିଅ। ଦାଦା ବଟି ଆମେ ନ ଦେବା ହେତୁ ପୁଣି ମାରଧର ଚାଲୁ କରିଦେଲେ। ଚାଲୁ କରି ତାଙ୍କ ଗୋଡ଼ ହାତ ଧରିକି ମୁରବୀମାନେ ଏଇଠୁ ବର ନେଇ ଆସିଲୁ। ତଥାପି ବ୍ୟବହାର କରି ଛାଡ଼ିଲୁ। ତଥାପି କାଲି ଏ ଘଟଣା ହେଇଛି ସନ୍ଧ୍ୟା 8ଟା ବେଳେ। ଆମର ଯେଉଁ ପାଣି ତୋଳିବାକୁ ଗଲୁ, ଆମର ସେ ମନ୍ଦିର ଗୋଟେ ରାମଚଣ୍ଡୀ ମନ୍ଦିର ଅଛି, ଆମକୁ ସେଠି ଆଲାଉ କଲେନି ଯେ ଧୋବା ତୁମେ ବାହାରେ ବସ, ବାହାରେ ବସ। ଗାଁ ଲୋକ ଯେଉଁ ତାଙ୍କୁ କେମିତି ଆମକୁ ସମାଧାନ ରାସ୍ତା ମିଳିବ, ଆମେ କେମିତି ମନ୍ଦିରକୁ ଯାଇକି ଆମର ଝିଅ ଜଣେ ବିବାହ ହେଲେ ଭଲ ମନ୍ଦ ହେଲେ ପାଣି ତୋଳି ପାରିବୁ? ଭାରି ଅସୁବିଧାରେ ଚଳୁଛୁ। ଆପଣ ନ୍ୟାୟ ମାଗୁଛୁ, ପ୍ରଶାସନ ନ୍ୟାୟ ମାଗୁଛୁ। ଇଏ ଯେଉଁ ଘଟଣା ହେଉଛି ବହୁତ ନିନ୍ଦନୀୟ, ଆମ ପାଇଁ ଦୁଃଖିତ। ଆମେ ଦଳୀୟ ସମାଜରେ ଅଛୁ ବୋଲି କ'ଣ ଆମର କିଛି ଆଉ ନାହିଁ?
ତେବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦଳିତମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏଭଳି ଛୁଆଁ ଅଛୁଆଁ ଭେଦଭାବ ରଖି ପରସ୍ପର ମଧ୍ୟରେ ସଂଘର୍ଷ ହେଉଥିବା ଘଟଣା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନିର୍ଯାତନାର ଶିକାର ହୋଇଥିବା ଦଳିତ ପରିବାର ନ୍ୟାୟ ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।